ଦେଶ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ରଙ୍ଗୀନ ଆଲୁଅମାଳରେ ଝଲସୁଛି ସଂସଦ ଭବନ, କୁତୁବ ମିନାର, ଦିଲ୍ଲୀ ସଚିବାଳୟ, ଜିଏସଟି ଅଫିସଠୁ ଆରମ୍ଭ କରି ୱାଘା ବର୍ଡର ଯାଏଁ ସବୁଠି ଜାତୀୟ ପତାକାର ରଙ୍ଗର ଆଲୁଅମାଳା ଝଲସୁଛି। ସେହିପରି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ, ନିଜାମୁଦ୍ଦିନ ରେଳ ଷ୍ଟେସନ, ମୁମ୍ବାଇ ଏୟାରପୋର୍ଟ, ଉତ୍ତରପ୍ରଦେଶ ସଚିବାଳୟ, ମଧ୍ୟପ୍ରଦେଶ ବିଧାନସଭା ସମେତ ଦେଶର ପ୍ରମୁଖ ସରକାରୀ ଅନୁଷ୍ଠାନଗୁଡ଼ିକରେ ଚିକମିକ ଆଲୁଅର ମାଳା ଦେଖିବାକୁ ମିଳିଛି। କମଳା, ଧଳା ଓ ସବୁଜ ରଙ୍ଗର ଆଲୁଅରେ ଝଲସୁଛି ଦେଶର ସାମ୍ବିଧାନିକ ଅନୁଷ୍ଠାନ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମୁମ୍ବାଇର ଷ୍ଟକ୍ ଏକ୍ସଚେଞ୍ଜ ଦେଖୁଥିଲେ ଆପଣ, ଦିଲ୍ଲୀର ରାଜଭବନ ସାମ୍ନା କୁହନ୍ତୁ କିମ୍ବା ରାଜପଥ କଥା କୁହନ୍ତୁ, ସମସ୍ତ ସ୍ଥାନ ତ୍ରିରଙ୍ଗାର ରଙ୍ଗରେ ଝଲସୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଓଡ଼ିଶାର ଦୃଶ୍ୟ ମଧ୍ୟ ରହିଛି। ଏପଟେ ଓଡ଼ିଶାର ଲୋକସେବା ଭବନଠୁ ଆରମ୍ଭ କରି ରାଜଭବନ ଯାଏଁ ଆଲୋକମାଳା ଚମକୁଥିବା ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ସଚିବାଳୟ ମାର୍ଗ ସୁନ୍ଦର ଆଲୋକରେ ସଜେଇ ହୋଇଛି। ସେହିପରି ଭାରତୀୟ Reserve Bank, State Bank of India ମଧ୍ୟ ରଙ୍ଗୀନ ଆଲୋକରେ ଝଲସୁଛି। ରାଜ୍ୟ କୃଷି ଭବନ ମଧ୍ୟ ସୁନ୍ଦର ଆଲୋକର ସାଜସଜ୍ଜାରେ ମନମୋହୁଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କୁହନ୍ତୁ କିମ୍ବା ଲୋକସେବା ଭବନ, ସମସ୍ତ ସ୍ଥାନରେ ତ୍ରିରଙ୍ଗାର ରଙ୍ଗରେ ରଙ୍ଗାୟିତ ହୋଇଛି ସ୍ଥାନଗୁଡ଼ିକ।